Welcome back to my channel, My Simple Life. Hope you are doing good. ତ ଫ୍ରେଣ୍ଡସ୍, ଆଜି ମୁଁ ଟିକେ ବିଜି ଅଛି, କାହିଁକିନା ଆଜି ମୋର ଗୋଟେ ଜାଗାକୁ ଯିବାର ଅଛି। ତେଣୁ ସକାଳୁ ଫଟାଫଟ ମୋର ଘର କାମ ସାରିକି ଏବେ ଖାନା ବନେଇ ନେଉଛି। ତ ଏତେ ପର୍ଯ୍ୟନ୍ତ ମୁଁ ଭାତ ଆଉ ଲାଉ ତରକାରୀ ବନେଇ ସାରିଲିଣି। ଏବେ ମୁଁ ଅଣ୍ଡା ତରକାରୀ ବନେଇବି। ତ ମୁଁ ଟିକେ ଜଲ୍ଦି ଜଲ୍ଦିରେ ଆଜି ବନଉଛି, ତେଣୁ ମୁଁ କିଛି ରେକର୍ଡ଼ କରିପାରିନି। ଆଉ ସେମିତିରେ ବି ମୋ ଦେହ ଟିକେ ଆଜି ଭଲ ନାହିଁ, ମୋତେ ଟିକେ ଥଣ୍ଡା ହେଇଯାଇଛି। ଆଉ ତେଣୁ ମୁଁ ଫଟାଫଟ ତରକାରୀ ବନେଇ ନେଉଛି, ବନେଇକି ଆପଣଙ୍କ ସହିତ କଥା ହେଉଛି। ଡୁଗୁ ଏଠି ପଢ଼ୁଛି, କାହିଁକିନା ତାର ଏକ୍ଜାମ୍ ଅଛି। ତ ଏକ୍ଜାମ୍ ତାର ଆସିଗଲାଣି, ସେଥିପାଇଁ ସେ ବସିକି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି। ତ ହଜବେଣ୍ଡ ବି ବାହାରିଲେଣି, ଅଫିସ୍ ଯିବେ। ତ ସେଥିପାଇଁ ମୁଁ ଫଟାଫଟ ଖାଇବା ବନାଉଛି, ସେ ଖାଇକି ଯିବେ ଆଜି। ଡୁଗୁ, କ'ଣ କରୁଛ?
ପାଠ ଲେଖୁଛି।
ପାଠ ଲେଖୁଛ?
ଆଚ୍ଛା, କ'ଣ ଲେଖୁଛ କି? ମେକ୍ ସେଣ୍ଟେନ୍ସ କରୁଛ? ଆଚ୍ଛା, ତୁମକୁ ଆସୁଛି? ଆସିଯାଉଛି? ହଉ, ଲିଖ। କ'ଣ ଏବେ ଲେଖୁଛ? ଟେଲିଫୋନ ଲେଖୁଛ? ଟେଲିଫୋନରେ କ'ଣ ଲେଖିବ? ଗୁଡ୍ ଗୁଡ୍, ଲିଖ ଲିଖ, ଫଟାଫଟ ଲେଖିଯାଅ। ଯୋଉଟା ନ ଆସିବ ମୋତେ ପଚାରିବ, ହେଲା? ଏବେ ଫଟାଫଟ ଲେଖିଯାଅ। ସେ ତାର ପଢ଼ୁ, ମୁଁ ଯାଉଛି। ତ ମୁଁ ତାର ଟିକେ କପି ଗୁଡ଼ାକ ଚେକ୍ କରିନିଏ, କପିରେ ଠିକ୍ କରିଛି କି ନାହିଁ। ହୋମୱାର୍କ କରିଦେଇଛି ସିଏ, କେବଳ ଏଠି ଗୋଟେ ଛାଡ଼ିଛି। ତ ସେଇଟା ଡୁଗୁ, ତୁମେ ଏଠି ଛାଡ଼ିଛ, ଏଇଟା କମ୍ପ୍ଲିଟ୍ କରିବ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କ'ଣ ହେଲା। ଡେଲି ସ୍ପେଲିଂ ୟାଦ ଆସୁନି? ପ୍ରୋନାଉନ୍ସିଏସନ୍ କର। DAILY। ଆକୁ ୟାଦ ରଖ, ତୁମେ ଲେଖିବ କେମିତି ଏକ୍ଜାମରେ? ୟାଦ ରଖ, ଠିକ୍ ଅଛି?
ଏଠି ଅଣ୍ଡାରେ ହଳଦୀ ଆଉ ଲୁଣ ଗୋଳେଇ ଦେବି। ଏଠି ତେଲ ଗରମ ହେଇଗଲାଣି, କରେଇରେ ମୁଁ ତେଲ ନେଇ ନେଇଥିଲି। ଏବେ
ପୁରା ସେମ୍ ପ୍ରୋସେସରେ ଯେମିତି ଆମ ଓଡ଼ିଆ ଘରେ ହୁଏ, ମୁଁ ସେଇ ସେମ୍ ପ୍ରୋସେସରେ ହିଁ ବନାଉଛି। ତ ଫାର୍ଷ୍ଟ ମୁଁ ତେଲ ଟିକେ ନେଇ ନେଇଛି, ତେଲ ପରେ ଖଡ଼ା ମସଲା କିଛି ଦେଇଦେଇଛି। ତାପରେ ଅନିଅନ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ଭାଜିବି। ତ ଅନିଅନ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତ ସେତେବେଳେ ମୁଁ ଅଦା ରସୁଣ ପେଷ୍ଟଟା ବି ଆଡ଼୍ କରିନେବି। ତାପରେ
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋର ଅଣ୍ଡା ତରକାରୀ
ରେଡି। ଦେଖନ୍ତୁ କେମିତି ଦେଖାଯାଉଛି। ମୋତେ ତ ବହୁତ ଲୋଭ ଲାଗିଲାଣି, ମୁଁ ଯାଉଛି ଫଟାଫଟ ଖାଇବା ପାଇଁକି। ତ ଫ୍ରେଣ୍ଡସ୍, ଏବେ ଡୁଗୁକୁ ଭୋକ ଲାଗିଥିଲା, ଡୁଗୁ ଏବେ ଖାଉଛି। ଡୁଗୁ, କ'ଣ କରୁଛ? ତ ସେ ଏବେ ଖାଇଦଉ। ତ ସେ ନିଜେ ଖାଇପାରିବନି, ତାକୁ ମୋତେ ହିଁ ଖୁଆଇବା ପାଇଁ ପଡ଼ିବ। ତ ମୁଁ ଫଟାଫଟ ତାକୁ ଟିକେ ଖୋଇଦେଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ସକାଳେ ମୁଁ ଗୋଟେ ଜାଗାକୁ ଯିବା ପାଇଁ କହିଥିଲି। ତ ମୁଁ ଏବେ ଯାଉଛି। ତ ମୁଁ ଜଣେ ରିଲେଟିଭ୍ଙ୍କ ଘରକୁ ଯାଉଛି, କାହିଁକି ନା ତାଙ୍କର ଦେହ ଭଲ ନଥିଲା। ତ ଆମେ ତାଙ୍କୁ ଦେଖିବା ପାଇଁକି ଯାଉଛେ। ତ ମୁଁ ବହୁତ ଜଲ୍ଦି ଜଲ୍ଦିରେ ଥିଲି, ତେଣୁ ଭିଡ଼ିଓର ସକାଳୁ ବାହାରିବାର ଭିଡ଼ିଓ ମୁଁ ରେକର୍ଡ଼ କରିପାରିନଥିଲି। ତ ମୁଁ ଏବେ ଯାଉଛି। ମୁଁ ସେଠି ପହଞ୍ଚିକି ତାଙ୍କୁ ଦେଖିକି ଫେରିବା ସମୟରେ ଆପଣଙ୍କ ସହିତ କଥା ହେଉଛି।
You say that I'm psychotic, but then you like it like that. It's like every time the conversation changes, and I want you right back, right back. You say that I'm hypnotic, and that I caught you like that. It's like every time I walk into the room, you know you want what I have, I have. Turn it on, turn it off. Can't tell if I love you right back. Moving in, moving on. Turn it on, turn it off. Can't tell if I love you right back. But you love me like that. Light bulb goes off in your head. You say I'm a little off.
Hi friends, good evening. ତ ଏବେ ସନ୍ଧ୍ୟା ହେଇଗଲାଣି। ତ ମୁଁ କାଲି ଆଉ ଭିଡ଼ିଓକୁ ଏଣ୍ଡ କରିନଥିଲି, କାହିଁକିନା କାଲି ଆମେ ଫେରୁ ଫେରୁ ବହୁତ ଲେଟ୍ ହେଇଗଲା। ତ ଆପଣମାନେ ଜାଣିଥିବେ, କାଲି ମୁଁ ଗୋଟେ ରିଲେଟିଭ୍ଙ୍କ ଘରକୁ ଯାଇଥିଲି। ତ ଆମେ ମାଣତୀର ପଟେ ହେଇକି ଆସିଲୁ। ତ ମାଣତୀରରେ ବାବା କଖାରୁଆ ମହାଦେବଙ୍କ ମନ୍ଦିର ଅଛି ବୋଲି ଆପଣ ସମସ୍ତେ ଜାଣିଥିବେ। ତ ପ୍ରତି ଶିବରାତ୍ରିରେ ସେଇଠି ବହୁତ ବଡ଼ ମେଳା ହୁଏ। ତ ଆମେ ବି ସେଇ ରାସ୍ତାରେ ଫେରୁଥିଲୁ। ତ ଡୁଗୁ ବହୁତ ଜିଦି କଲା ମେଳା ବୁଲିବ ବୋଲି। ଆମେ ତାକୁ ମନା କରିପାରିଲୁନି। ତ ଆମେ ବି ତା ସହିତ ମେଳା ବୁଲିବା ପାଇଁ ଗଲୁ। ତ ମୁଁ ମେଳାର କିଛି କିଛି କ୍ଲିପ୍ ନେଇଛି, ଭିଡ଼ିଓ କ୍ଲିପ୍। ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି, ଆପଣମାନେ ଏନ୍ଜୟ କରନ୍ତୁ।
ମାତ୍ର 5 ଟଙ୍କା, 5 ଟଙ୍କାରେ। ଯାହାର ଦାମ ମାତ୍ର 5 ଟଙ୍କା, 5 ଟଙ୍କା। ଆଇବ୍ରୋ ନିଅନ୍ତୁ, ମାତ୍ର 5 ଟଙ୍କା, 5 ଟଙ୍କାରେ। ଲିପ୍ ଜେଲ୍ ନିଅନ୍ତୁ, ଯାହାର ମାତ୍ର 5 ଟଙ୍କା, 5 ଟଙ୍କାରେ। ବାସନ ମଜା ମାତ୍ର 5 ଟଙ୍କା, 5 ଟଙ୍କାରେ। ସାବୁନ।
ହଁ ମା। ହାଇ ଫ୍ରେଣ୍ଡସ୍, ତ ଦେଖୁଥିବେ ମୁଁ ଆଜି ମେଳାକୁ ଆସିଛି। ଏଇଟା ମାଣତୀର ମେଳା। ଡୁଗୁ, ହାଇ କୁହ, ହାଇ, ହାଇ, ହାଇ।
ଦୋକାନ ଖୋଲା ହେଇଯାଇଛି। ଆହୁରି ଅନେକ ଜିନିଷ ରହିଛି, ମାତ୍ର 10 ଟଙ୍କାରେ ଦିଆଯାଉଛି ଆଜ୍ଞା। ଦୋକାନ ପାଖକୁ ଆସନ୍ତୁ, ଭେରାଇଟି ଷ୍ଟଲ୍ କାଲି ଖୋଲ।
ମାତ୍ର 10 ଟଙ୍କା।
5 ଟଙ୍କାରେ ପାଉଛନ୍ତି ଗୁଡ଼, ସାଗର, ସବୁ 5 ଟଙ୍କାରେ ଦିଆଯାଉଛି ଆଜ୍ଞା।
ନେଲ୍ କଟର, ଲେଜର, ସେଣ୍ଟ, କଲମ, ନେଲ୍ ପଲିସ, ଚୁଡ଼ି।
ଦୋକାନ ଖୋଲା।
ସିଧା ସିଧା ଆର ପଟେ ବୁଲେଇ। ତ ଫ୍ରେଣ୍ଡସ୍, ଇଏ ହେଲେ ବାବା ଖାରୁଆ ମହାଦେବ। ତ ଆମେ ମନ୍ଦିର ଭିତରକୁ ଯିବୁନି, ଆପଣମାନେ ସବୁ ଜାଣିଛନ୍ତି କାହିଁକି। ତ ଆମେ ସେଥିପାଇଁ ବାହାରେ ଏଇଠୁ ହେଇକି ଆମେ ଏଇଠୁ ମେଳା ବୁଲିବୁ, ମନ୍ଦିର ଭିତରକୁ ଆମେ ଯାଉନୁ। ତ ଫ୍ରେଣ୍ଡସ୍, କାଲିକାର ମେଳାରେ ଆମେ ସବୁ ବହୁତ ମସ୍ତି କରିଥିଲୁ, ଆପଣମାନେ ସେଟା ଦେଖି ସାରିଥିବେ। ତ ମେଳାରୁ ବି ମୋତେ ବହୁତ କିଛି ପସନ୍ଦ ଆସିଥିଲା, ତ ମୁଁ କିଛି ଆଣିଛି, କାହିଁକିନା ବହୁତ ଚିପ୍ରେ ମୋତେ ମିଳିଗଲା। ତ ମୁଁ ମେଳାରୁ କିଛି ଆଣିଛି, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ ମୁଁ ମେଳାରୁ କ'ଣ କ'ଣ ସବୁ ଆଣିଛି। ତ ଫ୍ରେଣ୍ଡସ୍, ମୁଁ ମେଳାରୁ ଦେଖିପାରୁଥିବେ ଏଇ ଡବା ତିନିଟା ଆଣିଛି। ମୋତେ ଗୋଟେ ପିସ୍ 10 ଟଙ୍କା ଲେଖାଏଁ ପଡ଼ିଲା, ତେଣୁ 30 ଟଙ୍କା ଦେଇକି ମୁଁ ତିନିଟା ଡବା ନେଇକି ଆସିଛି। ତାପରେ ଏଇ ବାଉଲ୍ସ ଆଣିଛି, ଛୋଟ ଛୋଟ ବାଉଲ୍ସ। ତ ଏଇଟା ବି 10 ଟଙ୍କା ଲେଖାଏଁ ତିନିଟା, ଏଇଟା ବି ମୁଁ ତିନିଟା ନେଇକି ଆସିଛି। ତ ମୋତେ ବହୁତ ପସନ୍ଦ ଆସିଗଲା, କାହିଁକିନା 10 ଟଙ୍କାରେ ଆଉ ୟାର ମେଟେରିଆଲ୍ସ ବି ବହୁତ ଭଲ ଅଛି। ତ ମୋତେ ବହୁତ ପସନ୍ଦ ଆସିଗଲା 10 ଟଙ୍କାରେ। ମୁଁ ଏଇଟା ବି ଆଣିଛି ତିନିଟା। ଏଇଟା ବି 10 ଟଙ୍କା, ଏଇଟା ବି ମୁଁ ଦୁଇଟା ଆଣିଛି। ତ ଦେଖିପାରୁଥିବେ, ଏଇଟା ଟିକେ ବଡ଼ ବଡ଼ ଅଛି, ତ ଏଇଟା ବି ମୋତେ ବହୁତ ପସନ୍ଦ ଆସିଲା, ମୁଁ ଏଇଟା ଦୁଇଟା ନେଇକି ଆସିଛି। ତାପରେ ଡୁଗୁ ଖାଇବା ପାଇଁ ତାକୁ ଭଲ ଲାଗେ ଏମିତି ଫ୍ଲାୱାର ପ୍ଲେଟ୍ରେ ଖାଇବା ପାଇଁ କି, ସେଥିପାଇଁ ତା ପାଇଁ କି ବି ମୁଁ ଏ ଦୁଇଟା, ଏଇଟା ବି ୱାନ୍ ପିସ୍ 10 ଟଙ୍କା ଲେଖାଏ, ତ ଏଇଟା ବି ମୁଁ ଦୁଇଟା ନେଇକି ଆସିଛି। ତାପରେ ଲାଷ୍ଟରେ ଏଇ ପ୍ଲେଟ୍ ମୋତେ ଭଲ ଲାଗିଲା, ଘରେ ଗେଷ୍ଟ ଆସିଲେ ଦେବା ପାଇଁ କି ଭଲ ହେଇଛି। ତ ଏଇ ପ୍ଲେଟ୍ ବି 10 ଟଙ୍କା ଲେଖାଏ। ତ ଏଇ ପ୍ଲେଟ୍ ମୁଁ ପାଞ୍ଚଟା ନେଇକି ଆସିଛି, ମୋତେ ବହୁତ ପସନ୍ଦ ଆସିଗଲା ପ୍ଲେଟ୍ଟା, ବହୁତ ଜେଣ୍ଟଲ୍ ବି ଲାଗିଲା। ତ ଇଏ ବି 10 ଟଙ୍କା ଦେଇକି ମୁଁ ଆଣିଛି, ପାଞ୍ଚଟା ଆଣିଛି, ତ ପାଞ୍ଚଟା 50 ଟଙ୍କା ପଡ଼ିଲା ମୋର। ତ ଡୁଗୁ ଲାଷ୍ଟ ବହୁତ ଜିଦି କଲା, ସିଏ ବି ଏଇଟା ନେବ ବୋଲି କହିଲା। ତ ସିଏ ତାର ସବୁ କ'ଣ କ'ଣ ଆଣିଛି ତାର, ଏଇଟା ମୋ ପାଖରେ ଥିଲା, ତ ମୁଁ ଦେଖେଇ ଦେଉଛି। ତ ମୋତେ ବହୁତ ଭଲ ଲାଗିଲା, କାହିଁକିନା ବହୁତ ଚିପ୍ ପ୍ରାଇସ୍ରେ ଭଲ, ମାନେ କ୍ୱାଲିଟି ତାର ଭଲ ଅଛି, ତେଣୁ ମୁଁ ନେଇ ଆସିଲି। ତାପରେ ୟୁଜ୍ କଲେ ଜଣାପଡ଼ିବ କେମିତି କ'ଣ ଇଏ ହେବ, ୟାର ଭଲ ପଡ଼ିବ କି ମୁଁ ଠକିଲି କି କ'ଣ ହେଲା, ତ ୟୁଜ୍ କଲେ ଜଣାପଡ଼ିଯିବ। ଆଉ ଏଇ ଡବା ବି ମୋତେ 10 ଟଙ୍କାରେ ମିଳିବା ଆଜିକାଲି ମୁସ୍କିଲ। ତ ଡବାଟା ବି ମୋତେ ପସନ୍ଦ ଆସିଲା, ଠିକ୍ଠାକ୍ ଲାଗିଲା 10 ଟଙ୍କାରେ, ତ ମୋତେ ଭଲ ଲାଗିଲା। ତ ମୁଁ ଏ ଡବା ବି ଗୋଟେ ନେଇ ଆସିଛି।
ତିନିଟା ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ମୋର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖାହେବ ମୋର ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ। Thanks for watching.